ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଯଦି ଆପଣମାନଙ୍କର ଧନର ଅସୁବିଧା ଦେଖାଦେଉଛି ତାହେଲେ କିଛି ଖାସ୍ ଉପାୟ ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଏଇଭଳି ସୁନ୍ଦର ନୂତନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ସର୍ବପ୍ରଥମେ। ଆସନ୍ତୁ ଜାଣିବା ସେହି କିଛି ଉପାୟ ବିଷୟରେ। ବନ୍ଧୁଗଣ, ଅଧିକାଂଶ ସମୟରେ ଦେଖାଦେଇଥାଏ ଯେ ଆମେମାନେ ଯେତେ ପଇସା ସଞ୍ଚୟ କରିବାକୁ ଚାହିଁଲେ ମଧ୍ୟ କରିପାରିନଥାଉ, ଆଉ କେତେବେଳେ ଧନର ଆଗମନ ମଧ୍ୟ ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କ ସହିତ ଏହିଭଳି କିଛି ଘଟୁଥାଏ, ତେବେ ଆପଣ ନିଜ ଚିନ୍ତାକୁ ଦୂର କରିବା ପାଇଁ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରିପାରିବେ। ଗୁରୁବାର ଦିନ କିଛିଟା ଉପାୟ କରି ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଏହି ଅସୁବିଧାରୁ ଦୂର ହୋଇପାରିବେ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କିଛିଟା ଉପାୟ ଆପଣେଇବା ନିହାତି ଜରୁରୀ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଖାସ୍ ଉପାୟ ବିଷୟରେ। ପ୍ରଥମତଃ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କର ପ୍ରିୟ ଅଟେ ନଡ଼ିଆ। ଏହି ଦିନ ନଡ଼ିଆରେ ହଳଦୀ ରଙ୍ଗର କପଡ଼ା ଗୁଡ଼ାଇ ସେଥିରେ ଗୋଟିଏ ଗୁଆ ବାନ୍ଧି ରଖନ୍ତୁ। ଏହା ସହିତ କିଛି ମିଠା ଜିନିଷ ଦ୍ରବ୍ୟ ପ୍ରସାଦ ରୂପେ ମାତା ଲକ୍ଷ୍ମୀ ଓ ବିଷ୍ଣୁଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ମାନ୍ୟତା ରହିଛି ଯେ 7ଟି ଗୁରୁବାର ନିୟମିତ ଭାବରେ ଏହିଭଳି କରିବା ଦ୍ୱାରା ଶ୍ରୀହରି ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ ହେବ ଓ ଧନ ସମ୍ବନ୍ଧୀୟ ଅସୁବିଧା ଦୂର ହେବ। ଦ୍ୱିତୀୟ ଉପାୟଟି ହେଲା, ସବୁବେଳେ ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଯୁଗଳ ମୂର୍ତ୍ତି କିମ୍ବା ଫଟୋକୁ ପୂଜା କରିବା ଆବଶ୍ୟକ। ଲକ୍ଷ୍ମୀଙ୍କୁ ଆପଣ ଗୁରୁବାର ଛଡ଼ା ଅନ୍ୟ ଦିନରେ ମଧ୍ୟ ପୂଜା କରିପାରିବେ। 5ଟି ମଙ୍ଗଳବାର ଦିନ ନଡ଼ିଆରେ ନାଲି ସୂତା ଗୁଡ଼ାଇ ଏହାପରେ ଏହା ଉପରେ ସିନ୍ଦୁରରେ ଘିଅ ମିଶାଇ ଏହି ନଡ଼ିଆ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ଲକ୍ଷ୍ମୀଙ୍କ ପାଦ ତଳେ ରଖିଦିଅନ୍ତୁ। ମାନ୍ୟତା ରହିଛି ଯେ ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଲାଭ ହେବ ସହିତ ଧନର ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଥାଏ। ଆସନ୍ତୁ ଜାଣିବା ତୃତୀୟ ଉପାୟ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଲକ୍ଷ୍ମୀ ପୂଜାର ଅନେକ ମହତ୍ତ୍ୱ ରହିଛି। ଘରର ବାସ୍ତୁଶାସ୍ତ୍ରରେ ସକାରାତ୍ମକ ସ୍ଥିତି ଥିଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। କିଛି ନଡ଼ିଆ କତାରେ ନଡ଼ିଆ ପାଣି ବୋଳି ଘରର ଚାରିକୋଣରେ ରଖିଦିଅନ୍ତୁ। ଆଉ କିଛି ନଡ଼ିଆ କତାକୁ ନେଇ ନଡ଼ିଆ ପାଣିରେ ବୁଡ଼ାଇ ଲକ୍ଷ୍ମୀଙ୍କ ପାଦ ନିକଟରେ ସମର୍ପଣ କରନ୍ତୁ। ଏହାପରେ ଏହି ନଡ଼ିଆ କତାକୁ କର୍ପୂର ସହିତ ଲକ୍ଷ୍ମୀଙ୍କ ଆଗରେ ଆଳତି କରି ରଖନ୍ତୁ। ଦେଖିବେ, ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଫେରିବା ସହିତ ଧନର ଅସୁବିଧା ମଧ୍ୟ ଦୂର ହେବ। ଏହିଭଳି କିଛି ଉପାୟ କରି ଆପଣ ଧନର ଅସୁବିଧାରୁ ଦୂର ହୋଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।